ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର ଷ୍ଟାର୍ଟ ଦିନ। ତ ଆଜି ଆକ୍ଚୁଆଲି ନା ମୋର୍ ଝିଅର ମାନେ ଆଜି ଆକ୍ଚୁଆଲି ବାର୍ଥଡେ, ମାନେ ତିଥି ବାର ଅନୁସାରେ, ତିଥି ଅନୁସାରେ ବୋଲୁନ୍ ତ, ବାର ନାଇଁ ସେ, ତିଥି ଅନୁସାରେ ଆଜି ମୋର୍ ଝିଅର ବାର୍ଥଡେ। ତ ଆମେ ଫେର୍ ଆଉ ଥରେ ଆଜି ବାର୍ଥଡେ ମନାଲୁ। ତ କେନ୍ତା କାଣା ମନାଲୁ ମୁଇଁ ସେୟାର କରବାର୍ ଲାଗି ଚାହିଁଲି, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କର୍ମି। ଆଉ ଠିକ୍ ଅଛି, ଚାଲୁନ୍ ଦେଖମା କେନ୍ତା ୱେରେ ଆମେ ବାର୍ଥଡେ ମନାଲୁ। ମାନେ କିଛି ବି ନାଇଁ ସେ, ମାନେ ଚିଲର ପାର୍ଟି ନୁ ବୋଲୁନ୍ ତ, ହେନ୍ତା କରିଦେଇକିନା ସାରିଦେଲୁ, ଭଲ ଲାଗଲା। ଠିକ୍ ଅଛି, ଚାଲୁନ୍ ଦେଖମା।
ତ ଗାଇସ୍, ଦେଖୁନି ନ, ଇହାଦେ ଆମ ପାର୍ଟି ଆରମ୍ଭ ହେଇଯିବା। ମାନେ ଦେଖୁନି ନ, ଆମେ କେକ୍ କାଟବାର୍ ଲାଗି ବାହାରି ପଡ଼ଲୁନ। ଏଇଟା ଆକ୍ଚୁଆଲି ସାଇଡ଼୍ରେ ସମସ୍ତେ ବସିଛନ୍। ଆକ୍ଚୁଆଲି ନା ଆମେ କିଛି ବି ଡେକୋରେସନ୍ ନାଇଁ କରି, ଜଷ୍ଟ ଖାଲି ମାନେ ତିଥି ଅନୁସାରେ ତ ସେଥିର୍ଲାଗି ଜଷ୍ଟ ଖାଲି କେକ୍ ଗୋଟେ କାଟି ଦଉଛୁ। ତ ହେଥିର୍ଲାଗି ଡେକୋରେସନ୍ ନାଇଁ କରବା। ଏଇଟା ନା ମୋର୍ ଝି ମାନେ କେକ୍ କାଟବାର୍ ଲାଗି ପୁରା ଅଲ୍ଲା ନାଇଁ କହୁନ, ବହୁତ ହିଁ ଖୁସି ହେସି। ତ ସେଥିର୍ଲାଗି ଆମେ ଆଉ ଥରେ ଏଇଟା ପ୍ଲାନିଂ କଲୁ ଆଉ କରୁଛୁ। ତ ହେଟା କାଣା ଗୋଟେ କହୁଥିଲେ ଯେ ମୁଇଁ ତାଙ୍କ ସାଙ୍ଗରେ କଥା ହଉଥିଲି। ଦେଖୁନ୍ କେତେ ଖୁସି ହଉଛି, କେତେ ଖୁସି ଅଛି ମୋର୍ ଝି ଯେ। ଦେଖୁନ୍ ଦେଖୁନ୍, ଏକ୍ଚୁଆଲି ବହୁତ ଖୁସି ହେସି ଆଉ ବହୁତ ବିତବିତେଇସି ବି। ଇନ ଦେଖୁନ୍ ମୋର୍ ଝିଅର ଆର୍ ଗୋଟେ ମମି, ଆଉ ଦେଖୁନ୍ ତାର୍ ଦିଦିକେ ବି ଏଇଟା। ଇନ ଆକ୍ଚୁଆଲି ଆମେ ସମସ୍ତେ ଥିଲୁ, ମୋର୍ ବହେନ ବି ଥିଲା, ଆଦ୍ୟା ବି ଥିଲେ, ଅଛନ୍ ହେତେ। ତ ଦେଖୁନ୍, ଇନ ଏଇଟା ଆମ କେକ୍ କାଟବା ଆରମ୍ଭ ହେଇଗଲା। ଆକ୍ଚୁଆଲି ନା ତ ଦେଖୁନ୍ ଜାଣିପାରବେ।
ଅଟୋମେଟିକ୍ ହେଇଗଲା ଯେବେ ନାଇଁ ନାଇଁ ସେ ନାଇଁ କୁକୁ ବୋଲିନା ମୁଁ ଭାବୁଥିଲି। ହେଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ଆମେ ସମସ୍ତେ କେକ୍ ଏଇଟା ମାନେ ମୁଇଁ ପ୍ରିନ୍ସିକେ ଖୁଆଇ ସାରିଲା ପରେ ଏଇଟା ଆମେ ସମସ୍ତଙ୍କୁ କେକ୍ ଟିକେ ଟିକେ ଖୋଉଥିଲି। ପ୍ରିନ୍ସିକେ ବି ସମସ୍ତେ ନା କେକ୍ ଖୋଉଥିଲେ। ଆକ୍ଚୁଆଲି ନା ସେ ବହୁତ ଏନ୍ଜୟ କରୁଥିଲା ତାର୍ ବାର୍ଥଡେ ବୋଲେ। ସେ ବାର୍ଥଡେ ବୋଲେ କାଣା ଜାଣି ସାରିଲାନ ଏଥର। ଦେଖୁନ୍, ସେ ନିଜେ ନିଜେ କେନ୍ତା ମାନେ ତାର୍ ଛୁରୀରେ ମାନେ କେକ୍ ନେଇକିରି ଖାଇପାରୁଛେ। ବହୁତ ହି ଖୁସି ହେସି ଫ୍ରେଣ୍ଡସ୍, ବହୁତ ହି ଖୁସି। ଦେଖୁନ୍, ତାର୍ ଗାଲରେ ମଖେଇ ଦଉଛନ୍ କ୍ରିମ୍। ଦେଖୁନ୍ କେନ୍ତା ପୁଛି ଦେଲା ସେ। ସେ ନା ବହୁତ ହି ଏନ୍ଜୟ କରୁଥିଲା, ବହୁତ ହି ଏନ୍ଜୟ କରୁଥିଲା ହେଲା। ଇନେ ଦେଖୁନ୍, ଆକ୍ଚୁଆଲି ନା ଆମେ ମାନେ ନାଇଁ ଡାକି, ମାନେ ସେମାନେ ଗିଫ୍ଟ ଚକୋଲେଟ୍ ଗୋଟେ ଆଣିଦେଇଛନ୍ ତାର୍ ଲାଗି। ଆମେ ଆକ୍ଚୁଆଲି ହେନ୍ତି ନାଇଁ କହିଥାଇ, ଖାଲି ଜଷ୍ଟ ଖାଲି ଆସ ଗୋଟେ ଖୁସି ମନା ବନା ଡାକିଥିଲୁ, ଫିର୍ ବି ସେ ଚକୋଲେଟ୍ ଗୋଟେ ଧରିନା ଆସିଥିଲେ। ତ ଦେଖୁନ୍, ଚକୋଲେଟ୍ ଧରିକି ବି ବହୁତ ଖୁସି ହଉଥିଲା। ଦେଖୁନ୍, ପୁଲ ପୁଲ ଖାଇ ଦଉଥିଲା ଟିକେ ଟିକେ। ଆକ୍ଚୁଆଲି ନା ସେ କେକ୍କୁ ହାପା ବୋଲସି, ମାନେ ହାପା ହାପା ବୋଲସି, ମାନେ କେକ୍ ଦେଖିଦେଲେ, ବାର୍ଥଡେ ବାଲା କେକ୍ ଦେଖିଦେଲେ ହାପା ହାପା ବୋଲସି। ତ ତାର ମନେ ମନେ ଆରାମସେ ଦେଖୁନ୍ ଆଣିକରି ଖାଉଛେ। ବେଶୀ ବି ନାଇଁ ଖାଏ ଫ୍ରେଣ୍ଡ, ଟିକେ ଟିକେ ନ ହେଟା ଖାଉଥିସି। ତ ଦେଖୁନ୍, ମୁଇଁ ଏନ ନିଏ ଏଇଟା ନା ନେଇଯିମି ବଇଲାକୁ ସେ ନାଇଁ ବଇଲା, ମାନେ ଡେଗି ଦେଲା ନାଇଁ ନାଇଁ ବୋଲିକିରି। ଦେଖୁନ୍, ଚକୋଲେଟ୍ ବି ଜଣେ ନେଇଗଲେ, ପଲ୍ଲୁକୁ ନେଇଗଲା ଚକୋଲେଟ୍, ତ ସେଟାକେ ଫେର୍ ମାଗବା। ହେନୁ ନା ମୁଇଁ ଚକୋଲେଟ୍ ଯେତେ ମାନେ ତାର୍ କେକ୍ କେ ଯେତେକିରି ନେବି ବୋଇଲେ ବିଲକୁଲ ହିଁ ନାଇଁ ବୋଲୁଥିଲା ସେ। ଦେଖୁନ୍, ସେ ନିଜେ ନିଜେ ଆଣିକିରି ବିନ୍ଦାସ ଖାଉଛେ ଉପରେ। ଦେଖୁନ୍, ବିନ୍ଦାସ ଖାଇଲା ଇଏ।
ତ ଦେଖୁନ୍, ତାର୍ ମମି ଇହାଦେ ବସି ପଳେଇ ଆସିଲେନ। ଆକ୍ଚୁଆଲି ତାର୍ ବାପା କାଣା ଗୋଟେ ସେଟିଂ କରୁଥିଲେ ବୋଧେ, ସେ ଅଲରେଡ଼ି ପାଇ ହେଇସାରିଲେନ ଏଇଟା ତା ବାପା ନେ। ଇହାଦେ ନା ମାନେ ବହୁତ ବଡ଼ କାମ ଗୋଟେ କରବେ ହେଲା। ଦେଖୁନ୍ ଥାଉନ୍, ଦେଖୁନ୍, ଏଟା ଫୁକା ଆନଲେନ। ଇହାଦେ ନା ମାନେ ଫୁକାକେ ଫୁଟାବେ। ଆକ୍ଚୁଆଲି ନା ମାନେ ଭଏସ୍ ମାନେ ଓଭର ମୁଇଁ କରବାର୍ ମାନେ ହେଲା ଯେ ଇନ ନା ମାନେ ବାଜୁଥିଲା, ମାନେ ସାଉଣ୍ଡ ବକ୍ସ ବାଜୁଥିଲା, ତ ସେଥିଲାଗି ନାଇଁ ଦେବାର ନର୍ମାଲ ଭଏସ୍, ସେଥିଲାଗି ମୁଇଁ ଭଏସ୍ ଓଭର କରୁଛେ। ଦେଖୁନ୍ ଇନ ମାନେ ଫଟୋ ମାନେ ଫୁକା ଫୁଟାବାର ନା ସେ ବହୁତ ହି ହସୁଥିଲା, ମାନେ ଡରୁ ନାଇଁ ଥାଏ ବିଲକୁଲ ବି। ଦେଖୁନ୍, ନିଜେ ନିଜେ ବି ଫୁଟଉଛେ ଇନ। ଦେଖୁନ୍, ଇଆଡ଼େ ତାର୍ ମମି ଇଆଡ଼େ ଆଖି ମୁଜି ଦଉଛନ୍, ବାକି ସେ ନାଇଁ ହେବାର୍ କିଛି ବି। ଦେଖୁନ୍, ବିନ୍ଦାସ ଫୁଟଉଛେ, କେତେ ଖୁସି ବି ହଉଛେ ଦେଖୁନ୍। ବହୁତ ହି ମଜା ଲାଗ୍ସି ନା ଫ୍ରେଣ୍ଡସ୍? ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ଦେଖୁନ୍, ଆଉ ଯଦି ଥିଲା ତାର୍ ବାପା ସବୁ ଫୁଟି ଫୁଟାଇନା ସାରିଦେଲେ, ଯେନ୍ଟା ନାଇଁ ଫୁଟାବି ସେଟା ଜବରଦସ୍ତି ଫୁଟେଇ ଦଉଛନ୍। ଦେଖୁନ୍ ତ ଏଇନା ଦେଖୁନ୍, ଅଲରେଡ଼ି ମୁଇଁ ଏଇଟା ଟିଫିନ୍ ଆକ୍ଚୁଆଲି ନା ଆମେ କିଛି ବି ମାନେ ଆୟୋଜନ ନାଇଁ କରି, ଜଷ୍ଟ ଖାଲି ଟିଫିନ୍ ମାନେ ହୋଟେଲରୁ କିଣିକିନା ଆଣି ପକାଲେ ଆଉ ଟିଫିନ୍ ଟିକେ ଟିକେ ଦେଇଦେଲୁ ନ, ମାନେ ଛୋଟ ଛୁଆମାନେ ଯେନ୍ ଆସିଥିଲେ ବୋଲୁନ୍ ତ ସେମାନଙ୍କୁ। ଦେଖୁନ୍, ତାର୍ ଦିଦି ଗୋଟେ ଏଇଟା, ସେ ନା ଆକ୍ଚୁଆଲି ଇହାଦେ ଟ୍ୟୁସନ୍ ଆସିଲେ, ଟ୍ୟୁସନ୍ରୁ ଆସିଲେ ଆଉ ଜଷ୍ଟ ଆମ ଘରକେ ଆସିଲେ। ଆକ୍ଚୁଆଲି ନା ବାର୍ଥଡେ ବାଲା ଦିନେ ନା ଇ ତାଙ୍କ ସାଙ୍ଗରେ ବଢ଼ିଆ ପଡ଼୍ସି। ଆରଥର ବାର୍ଥଡେରେ ବି ଇଏ ଏକା ସବୁ ତାକୁ ସମ୍ଭାଳିଥିଲେ ପୁରାପୁରି। ଇଥର ବାର୍ଥଡେରେ ବି ଇଏ ଏକା ତାକୁ ଡ୍ରେସ୍ ପିନ୍ଧେଇଲେ, ଇଏ ଏକା ସମ୍ଭାଳିଲେ। ତ ଦେଖୁନ୍ କେନ୍ତା ଖୁସି ହଉଛେ। ତାକୁ ନା ଆକ୍ଚୁଆଲି ମାନେ ବହୁତ ଲୋକ୍ ଏକା ଦରକାର, ମାନେ ଘରକୁ କିଏ ଗୋଟେ ଆସିଲେ ବହୁତ ହି ଖୁସି ହେସି। ଦେଖୁନ୍ କେନ୍ତା ସବୁ ଖାଇଦେଲା ମେତାଲ ହେଉଛେ, ଲେକିନ୍ ବିଲକୁଲ ବି ନାଇଁ ଖାଏ, ଜଷ୍ଟ ଟିକେ ଟିକେ ଖାଲି ଖାଇସି। ଏଇଟା ନା ମୁଇଁ ସବୁ କିଚେନ୍ରୁ ମାନେ ବାହାର କରି କରି ଆଣୁଥିଲି। ଦେଖୁନ୍, ସେ ଏନ୍ଜୟ କରୁଛେ କେକ୍। ବିନ୍ଦାସ ଉପରେ। ଇହାଦେ ନା ତାର୍ ବାପା ସାଙ୍ଗରେ ଇଏ ଫଟୋ ଉଠେଇବା ଲାଗି ପଳେଇ ଆସିଲା ବୋଧେ। ଦେଖୁନ୍, ମାନେ ଫଟୋ ଉଠେଇବା ବିଲକୁଲ ବି ସେ ନେଇ ଦେଉଥାଇ, ପୋଜ୍ ନେଇ ଦେଉଥାଇ। ଇନ ନା ଦେଖୁନ୍, ମୁଇଁ ସମସ୍ତଙ୍କ ଲାଗି ଟିଫିନ୍ ଏଟା ବାଢ଼ି ସାରିଲିନ। ଦେଖୁଛନ୍ ତ। ଦେଖୁନ୍, ତାକୁ ଖୁଆଲେ ନା ସେ ବିଲକୁଲ ନାଇଁ ବୋଲୁଛେ, ତାର ହିସାବରେ ସେ ଖାଉଛେ। ସେଟା ବି କେତେବେଳେ ଥୁକି ଦଉଛେ, କେତେବେଳେ କେନ୍ତା କରୁଛେ। ତ ଦେଖୁନ୍, ଆକ୍ଚୁଆଲି ନା ବହୁତ ହି ନାଟକ କରସି। ତ ଦେଖୁନ୍, ଇନ ମୁଇଁ କେକ୍ କାଟି କରି ଦେମି, ସେଟା ବି ସେ ନାଇଁ ବୋଲୁଥିଲା, ମାନେ ଛୁରୀ ମତେ ନେଇ ଦିଏ ବୋଲୁଥିଲା। ତ ଏଇଟା ମୁଇଁ କେକ୍ ବାଢ଼ୁଛେ, ମାନେ ଟିଫିନରେ ଟିକେ କେକ୍ ଟିକେ ଟିକେ ଦେବାର୍ ଲାଗି। ଏନ୍ତା ଛୋଟ ମୋଟ ବାର୍ଥଡେ କଲେ ଭଲ୍ ଲାଗ୍ସି ନା। ଦେଖୁନ୍, ତାର୍ ମମିଟା ମାନେ ସମସ୍ତଙ୍କୁ ଦଉଥିଲେ, ମୁଇଁ ବାଢ଼ୁଥିଲି, ସେ ନେଇକିନା ଦେଇ ଦଉଥିଲେ ସମସ୍ତଙ୍କୁ। ଦେଖୁନ୍, ସେ କେମିତି କଞ୍ଚା ମାନେ ଗୋଟା କଦଳୀ ଖାଇ ପକଉଛେ, ସତେ ଯେମିତି ଖାଇଦେଲା ମେତାଲ। ମୋର୍ ହିସାବରେ ମୁଇଁ କେକ୍ ବାଢ଼ୁଥିଲି ଆଉ ସେ ଉପରେ ଟିକେ ଟିକେ ଖାଇ ପକଉଥିଲା ଏଟା ବୋଧେ। ଟିକେ ରୁହ, ରୁହ ବେଟା, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଦେଖ, ଇଆଡ଼େ ଦେଖ ତ, ପ୍ରିନ୍ସିକି ଦେଖ ତ ବେଟା। ଆକ୍ଚୁଆଲି ନା ସେ ମୁଇଁ ଭଏସ୍ ଓଭର୍ କଲା ଟାଇମ୍ରେ ସେ ମୋ ପାସ୍କେ ଆସିକରି ଏଇଟା ମୋତେ ଟିକେ ଡିଷ୍ଟର୍ବ କଲାନ।
ଆକ୍ଚୁଆଲି ନା ବହୁତ ହି ମଜା ହେଲା, ମାନେ ଭଲ୍ ଲାଗଲା ବୋଲୁନ୍ ତ, ବହୁତ ଭଲ୍ ଲାଗଲା। ଦେଖୁନ୍, ମୁଇଁ ସମସ୍ତଙ୍କୁ କେକ୍ ଦେଇକି ଏଇଟା କେକ୍ ଟିକେ ନେଇଯାଉଛେ, ସେ ପଛେ ଖାଇସି ତ ହାପା ହାପା ଦେ ମମି ବୋଲସି, ତ ସେଥିଲାଗି ମୁଇଁ ଏଇଟା ନେଇଯାଇଥିଲି। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ବି ଦଉଛେ ଗୋଟେ ଟିଫିନ୍ ପ୍ଲେଟ୍, ତ ଆପଣମାନେ ବି ଖାଇନେବେ। ଦେଖୁନ୍, ଏଇନା ମୁଇଁ ବି ବସି ପଡ଼ିଲି ଖାଇବାର୍ ଲାଗି। ତ ଏଇନା ଦେଖୁନ୍, ମୁଇଁ ତାକୁ ଖୋଉଥିଲି, ସେ ଫିର୍ ବି ନାଇଁ ବୋଲୁଥିଲା। ତ ଏନ୍ତା ହିଁ ସବୁ କିଛି ହେଲା। ତ ଆମେ ସମସ୍ତେ ଏଇଟା ଟିଫିନ୍ ଖାଉଛୁଁ। ମୁଇଁ ତାକୁ ଟିକେ ଟିକେ କ୍ୟାମେରାକୁ ଟିକେ ଦେଖିକିରି ହାଏ କହ ବୋଇଲେ ବି ବିଲକୁଲ ନାଇଁ ଶୁଣୁଥାଇ ସେ। ଆକ୍ଚୁଆଲି ନା କଥା କଥି ଲାଗୁଥିଲୁ, ହେନ୍ତା ତ ହେଇସି ନ। ଆକ୍ଚୁଆଲି ନା ସେ କିଛି ବି ନାଇଁ ଖାଉଥାଇ, ଖାଲି ନାଟ କରୁଥିଲା ଖାଲି। ତ ଦେଖୁନ୍, ଇହାଦେ ପାର୍ଟି ସରିଗଲା, ତ ଏବେ ଗଲେନ ତା ଦିଦି ମାନେ ଏଇଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ। ତ ଗାଇସ୍, ରହିଲି,